କିଶୋରଙ୍କୁ କୋଣଠେସା କରୁଛି ପିଏନ୍ବି। 7 ବର୍ଷ ପରେ ବି ନିଲାମୀ ଜମିକୁ ଦଖଲ ଦେଉନି ବ୍ୟାଙ୍କ। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି କିଶୋରଙ୍କ ପରିବାର। ଦିନେ କି ଦୁଇ ଦିନ ନୁହେଁ, ଆଜକୁ 7 ବର୍ଷ ହେବ ସେ ଦୌଡ଼ି ଚାଲିଛନ୍ତି। 7 ବର୍ଷ ତଳେ ବ୍ୟାଙ୍କ ଡାକିଥିବା ନିଲାମରେ ଅଂଶଗ୍ରହଣ କରି ସେ ନେଇଥିବା ଜମି ଓ ଘରକୁ ଏପର୍ଯ୍ୟନ୍ତ ବ୍ୟାଙ୍କ ତାଙ୍କୁ ଦଖଲ ଦେଉନାହିଁ। ଯାହାକୁ ନେଇ କିଶୋର 7 ଦିନ ମଧ୍ୟରେ ବ୍ୟାଙ୍କ ତାଙ୍କୁ ଉକ୍ତ ଜମି ଓ ଘରକୁ ଦଖଲ ନଦେଲେ ବ୍ୟାଙ୍କ ଆଗରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି କିଶୋରଙ୍କ ଭାଇ।
ଋଣ ଖିଲାପକାରୀ, ତାର କାମ ହେଲା ଠକେଇ କେସରେ ମାତ୍ର ଟଙ୍କା 7-8 ଲକ୍ଷ ଟଙ୍କା ଏ ଘରେ ଖର୍ଚ୍ଚ କରି ଆଉ ଅବଶିଷ୍ଟ
ଗତ 29/6/2016ରେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ବର୍ତ୍ତମାନର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାରାଦୀପ ଶାଖା ସ୍ଥାନୀୟ ଗଡ଼ ବଜାର ପାଖ ନିମିଡ଼ ମୌଜାର ଏମ୍ଆଇଜି 10 ପ୍ଲଟ୍ ଓ ତା ଉପରେ ଥିବା ଘରକୁ ଋଣ ଅନାଦାୟ ହେତୁ ରିକଭରି ଉଦ୍ଦେଶ୍ୟରେ ନିଲାମ ଡାକିଥିଲା। ଏହି ନିଲାମରେ କିଶୋର ଚନ୍ଦ୍ର ବାରିକ ଭାଗ ନେଇ 16,50,001 ଟଙ୍କା ପୈଠ କରିବା ପରେ ବ୍ୟାଙ୍କ ମଧ୍ୟ ତାଙ୍କୁ ଉପଯୁକ୍ତ ପ୍ରମାଣପତ୍ର ପ୍ରଦାନ କରିବା ସହ ଜମି ଓ ଘର ଦଖଲ କରିବାକୁ ଲିଖିତ ଆକାରରେ ଦର୍ଶାଇଥିଲେ। କିନ୍ତୁ କ'ଣ ହେଲା କେଜାଣି, ଆଜକୁ 7 ବର୍ଷ ବିତି ଯାଇଥିଲେ ସୁଦ୍ଧା କିଶୋରଙ୍କୁ ଉକ୍ତ ଜମି ଓ ଘରକୁ ଦଖଲ ଦେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କିଶୋର ଏନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଦଖଲ ଦିଆଯିବ ଓ ତୁମେ 56,946 ଟଙ୍କା ପୋଲିସ ଆସି
ଆକ୍ଚୁଆଲି କ'ଣ ହେଇଛି କି, ଆମର ଏଇ ଯେଉଁ ପର୍ଟିକୁଲାର ଡିପାର୍ଟମେଣ୍ଟଟା ନା ଲାଷ୍ଟ 2016ରୁ ଅଲଗା ଡିପାର୍ଟମେଣ୍ଟ ସେଟା ଡିଲ୍ କରୁଛି।
ପାଇଁ ପୈଠ କରି କର ବୋଲି ବ୍ୟାଙ୍କ ତାଙ୍କୁ ଚିଠି କରିବା ପରେ କିଶୋର ତାହା ମଧ୍ୟ ପୈଠ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କିଶୋରଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ କିଶୋରଙ୍କ ଅଭିଯୋଗକୁ ସ୍ୱୀକାର କରିବା ସହ ଆମେ ନାଚାର ଉପରକୁ ଜଣାଇ ଦିଆଯାଇଛୁ ବୋଲି କହି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି bank manager. Bureau report, Chakravyuh news.
ଆମର ସେ ଜାଗାଟିକୁ ଇ ଅକ୍ସନ୍ ଦ୍ୱାରା କିଣିଥିଲୁ। କିଣିଲା ପରେ ଆମକୁ ଗୋଟେ ସେଲ୍ ସାର୍ଟିଫିକେଟ୍ ଇସ୍ୟୁ କରିଥିଲେ। 16,50,000 ଟଙ୍କା ଦେଇ ସେ ଜାଗାଟିକୁ କିଣିଥିଲୁ। ତାପରେ ଆମକୁ ଜାଗାଟିକୁ ପଜେସନ୍ ଦେବାକୁ ଦୀର୍ଘ 7 ବର୍ଷ ହେଇଗଲାଣି। ରେଜିଷ୍ଟ୍ରେସନ ନା କରୁଛନ୍ତି ନା ପଜେସନ୍ ଦେଉଛନ୍ତି। ମୋତେ କଲିକତା, ଭୁବନେଶ୍ୱର, କଟକ ଦୌଡ଼ି ଦୌଡ଼ି ନଅନ୍ତ ହେଲା ପରେ ମୁଁ ଆମର ଏଡିଏମ୍ ପାଖକୁ ଯାଇଛି। ଆମର ଡିଏମ୍ଙ୍କ କତିକି ଗଲା ପରେ ଆମକୁ ପଜେସନ୍ ଦେବେ ବୋଲି ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେଇଥିଲା। ତା ଦେହରେ ବି ଫେଲୁଅର୍ ହେଇଛନ୍ତି ଏମାନେ। ଏମାନଙ୍କର 7 ବର୍ଷ ପରେ ମୋତେ ବହୁତ ହାରାସମେଣ୍ଟ କରିଛନ୍ତି। ମୋତେ କିଛି ନ୍ୟାୟ ମିଳୁ। ଯଦି ଏ 7 ଦିନ ଭିତରେ ମୋତେ କିଛି ନ୍ୟାୟ ନ ମିଳିଲା, ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାରାଦୀପ ଶାଖାଠାରେ ଆମରଣ ଅନଶନ କରିବି।